ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ବାତ୍ୟା ଓ ବନ୍ୟା ପରିସ୍ଥିତିରୁ ଲୋକଙ୍କୁ କିପରି ସୁରକ୍ଷିତ ରଖାଯିବ, ସେ ନେଇ ଚାଲିଛି ପ୍ରସ୍ତୁତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଓଡ୍ରାଫ, ଏନଡିଆରଏଫ, ଅଗ୍ନିଶମ ବିଭାଗ, ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ସହିତ ଆଲୋଚନା କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଦୌଲତ ଚନ୍ଦ୍ରକାର। ଜରୁରୀକାଳୀନ ପରିସ୍ଥିତି ନେଇ ସମୀକ୍ଷା କରିବା ସହ କିପରି ଉଦ୍ଧାର ବ୍ୟବସ୍ଥା ହେବ, ସେ ନେଇ ଟେବୁଲ ଟପ୍ ଅଭ୍ୟାସ ଓ ମକଡ୍ରିଲ୍ କରାଯାଇଛି।
ଆଜି ଆମର ଗଭର୍ଣ୍ଣମେଣ୍ଟଙ୍କର ଏବଂ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲାରେ ଆଜି ଟେବୁଲ୍ ଟପ୍ ଏକ୍ସରସାଇଜ୍ ଏବଂ ମକ୍ ଡ୍ରିଲ୍ ପ୍ରୋଗ୍ରାମ ଆଜି ଫିକ୍ସ ହେଇଛି। ବର୍ତ୍ତମାନ ଆମର ଟେବୁଲ୍ ଟପ୍ ଏକ୍ସରସାଇଜ୍ ସମ୍ପାଦିତ ହେଲା। ସେଥିରେ ଆମର ଏନ୍ଡିଆର୍ଏଫ୍ର ଟିମ୍ ସାମିଲ ହେଇଥିଲେ ଏବଂ ଫାୟାର ଅଫିସର୍ସ ମାନେ ଆସିଥିଲେ। ତା ଛଡ଼ା ଆମର ବିଭିନ୍ନ ବିଭାଗ, ସବୁ ବିଭାଗର କର୍ମକର୍ତ୍ତା ଆସିଥିଲେ ଏବଂ ଏନ୍ଜିଓର ବନ୍ଧୁମାନେ ମଧ୍ୟ ଆସିଥିଲେ ଏବଂ ସମସ୍ତେ ନିଜ ନିଜର ବିଭାଗରେ କେଉଁ କେଉଁ ଟାଇପ୍ର ଆମର ବିପର୍ଯ୍ୟୟ ଆସିପାରେ ଏବଂ ତାଙ୍କର ମୁକାବିଲା କେମିତି କରାଯିବ, ତା ପାଇଁ ସମସ୍ତେ ପ୍ରସ୍ତୁତି ତାଙ୍କର ଏଠି ପ୍ରସ୍ତୁତି ସେମାନେ ତାଙ୍କର ବକ୍ତବ୍ୟ ରଖିଲେ ଏବଂ ପ୍ରିପାରେସନ୍ ବିଷୟରେ ସମସ୍ତଙ୍କୁ ଅବଗତ କରାଇଲେ। ୟା ପରେ ଆମର 3:30ରେ ମକ୍ ଏକ୍ସରସାଇଜ୍ ହେବ। ଏନ୍ଡିଆର୍ଏଫ୍ର ଟିମ୍ ଅଛନ୍ତି, ସେମାନେ କେମିତି ଫ୍ଲଡ଼୍ ସମୟରେ ରେସ୍କ୍ୟୁ କରାଯାଏ ତା ବିଷୟରେ ସେମାନେ ମକ୍ ଡ୍ରିଲ୍ କରିକିରି ଆମର ମୁନ୍ସିବନ୍ଦରେ ଦେଖେଇବେ। ସେଇଟା 3:30ରେ ପ୍ରୋଗ୍ରାମଟା ଅଛି। ଡିଜାଷ୍ଟର ବିଷୟରେ ମାନେ ଏ ଟୁ ଜେଡ଼୍ ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣିବା ଦରକାର ଏବଂ ସେ ଅନୁସାରେ ସୋସାଇଟିର ସବୁ ଲେଭେଲର ଲୋକ ଜାଣିଲେ ଆମେ ଡିଜାଷ୍ଟରକୁ ମୁକାବିଲା କରିପାରିବା ଏବଂ ତାକୁ ଆମେ ପ୍ରଶମିତ କରିପାରିବା। ସେଥିପାଇଁ ଆମର ବିଭିନ୍ନ କଲେଜର, ବିଭିନ୍ନ ଶିକ୍ଷାନୁଷ୍ଠାନର ସବୁ ରେଡ଼୍ କ୍ରସ୍ର ପିଲା ଏବଂ ଆମର ଯେଉଁ ଏନ୍ସିସି, ଏମାନଙ୍କୁ ସମସ୍ତଙ୍କୁ ଡକା ହେଇଥିଲା।
ବାତ୍ୟାର ରୂପ ଭୟଙ୍କର ହେବ ବୋଲି ଆନ୍ତର୍ଜାତିକ ମଡେଲ ଆକଳନ କରିଛି। ମଙ୍ଗଳବାର ରାତିରୁ ପାଗ ବଦଳିବା ସହ ବୃଷ୍ଟିପାତ ଆରମ୍ଭ ହେବ। ତେଣୁକରି ଆପଦକାଳୀନ ସ୍ଥିତି ପାଇଁ 47 ଜଣିଆ ଓଡ୍ରାଫ ଟିମ୍ ଓ 35 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ମୟୂରଭଞ୍ଜ ଜିଲ୍ଲାରେ ନିୟୋଜିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସହାୟତା ମଧ୍ୟ ଲୋଡ଼ାଯାଇଛି। ଏଥିସହିତ ଫସଲ, ଗୃହପାଳିତ ପଶୁପକ୍ଷୀଙ୍କୁ କିଭଳି ଭାବେ ସୁରକ୍ଷିତ ରଖାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ମଧ୍ୟ ପ୍ରସ୍ତୁତ କରି ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରି କ୍ଷୟକ୍ଷତିକୁ ହ୍ରାସ କରିବା ମୁଖ୍ୟ ଲକ୍ଷ୍ୟ ରହିଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
एक हमारा एफडब्ल्यूआर का मॉक एक्सरसाइज यहाँ पे आज होना है, उसी के संदर्भ में टेबल टॉप एक्सरसाइज हम लोगों ने यहाँ पे कंडक्ट की है। उसमें एनडीआरएफ का क्या रोल है, बाकी कौन कौन सी एजेंसीज आएंगी, उनका क्या रोल है, वो सब लोगों ने डिस्कस किया है। और इसी जो हमने डिस्कस किया, इसके जैसा ही हम लोग एक मॉक ड्रिल करेंगे 3:30 बजे यहीं पे, उसके लिए हम लोगों ने एक टेबल टॉप एक्सरसाइज भी किया है। Thank you. Team में हमारे पास 35 की स्ट्रेंथ है जो भी मॉक एक्सरसाइज करने वाली है और उसमें हमारे पास 5 ओबीएम, 5 बोट है हमारे पास और जितना भी फ्लोटिंग डिवाइस है वो सब है, तो हम वो भी दिखाएंगे मॉक एक्सरसाइज में और साथ ही साथ एक कम्युनिटी अवेयरनेस का प्रोग्राम भी करेंगे।
ଅନ୍ୟପଟେ ଧାନ ପାଚି ଆସିବା ସମୟରେ ବାତ୍ୟା ଓ ବର୍ଷାକୁ ନେଇ ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ବାତ୍ୟା ଭୟରେ ଅଧା ପାଚିଲା ଧାନ ଚାଷୀମାନେ କାଟି ନେଉଛନ୍ତି। ଅନିଶ୍ଚିତ ସରକାରୀ ସହାୟତା ଉପରେ ଭରସା କରିବା ଅପେକ୍ଷା ନିଜ ଫସଲ ନିଜେ ସୁରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଜିଲ୍ଲାର ଚାଷୀ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।